ଖୁବଶୀଘ୍ର ଗିରଫ ହେବେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂହ। ତାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କନ୍ନୌଟ ପ୍ଲେସ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପୋକ୍ସୋ ଆକ୍ଟ ଅଧୀନରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟଟି କୁସ୍ତି ଯୋଦ୍ଧାଙ୍କ ଅଭିଯୋଗକୁ ନେଇ ଦ୍ୱିତୀୟ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ନେଇ ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ନ୍ୟାୟ ପ୍ରଦାନ ଦାବିରେ ଯନ୍ତର ମନ୍ତରରେ ଧାରଣା ଜାରି ରଖିଛନ୍ତି କୁସ୍ତି ଯୋଦ୍ଧା। ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣ ଜେଲ୍ ନଗଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି କୁସ୍ତି ଯୋଦ୍ଧା। ସେପଟେ ବିଭିନ୍ନ ରାଜନୈତିକ ଦଳ କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ କରିଛନ୍ତି। ଆଜି କୁସ୍ତି ଯୋଦ୍ଧାଙ୍କୁ ଭେଟିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହାସହ ଆଜି ଧାରଣାସ୍ଥଳରେ ସାମିଲ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି କଂଗ୍ରେସର କିଛି ନେତା ମଧ୍ୟ ଧାରଣାସ୍ଥଳକୁ ଯାଇ ସମର୍ଥନ କରିଥିଲେ।
उन्होंने साहस दिखाया और 3 महीने पहले, आपने कहा कि पहली बार ये प्रोटेस्ट है, 3 महीने पहले प्रोटेस्ट हुई थी। मेरा ये भी सवाल है कि 3 महीने पहले जब प्रोटेस्ट हुई और खेल मंत्रालय ने संज्ञान लिया, तो खेल मंत्रालय ने 3 महीने से कमेटी के माध्यम से इन अपराधों को रफा दफा करने की और आरोपी को संरक्षण देने की जो कवायद की गई, क्योंकि 3 महीने से कोई एफआईआर दर्ज नहीं हुई, सुप्रीम कोर्ट का ही दर्ज, यानी 3 महीने से बचाया जा रहा था भारत सरकार द्वारा, खेल मंत्रालय द्वारा। तो कौन कौन वो लोग हैं, तार कहाँ कहाँ तक है, जिन्होंने इस अपराधी को बचाने के लिए जो है सरकार के अंदर जो लोग लगे थे, इस बात पे भी जांच होनी चाहिए, सुप्रीम कोर्ट जांच करे, क्योंकि गुनाहगार को बचाने वाला भी गुनाहगार का हिस्सेदार है। और दूसरा, आईओ जो हमारी चीफ है, उन्होंने भी जो बात की सुप्रीम कोर्ट के फैसले के बाद, उनकी बात भी गलत साबित हो गई। जो हमारी आईओ प्रेसिडेंट पीटी उषा, जिनको खिलाड़ियों के साथ खड़ा होना चाहिए था, वो खिलाड़ियों के खिलाफ खड़ी हुई और सुप्रीम कोर्ट के फैसले ने उनकी बात गलत साबित कर दिया। उनको भी मानना है अपने पद पे, उनको भी जो है विचार करना चाहिए कि उनको अपने पद पे बने रहना चाहिए कि नहीं। Thank you, thank you, thank you.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ। ଲିପିକା, କୁସ୍ତି ଯୋଦ୍ଧାଙ୍କ ଏ ଧାରଣା ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ସିଂହ ଗିରଫ ନ ହୋଇଛନ୍ତି ଧାରଣା ରହିବ, ହଟିବ ନାହିଁ ଏବଂ ସମର୍ଥନ ମଧ୍ୟ ବଢ଼ୁଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ଯାଇଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ ଦେବା ପାଇଁ ପହଞ୍ଚିବେ। ଏ ସମର୍ଥନ ଗୋଟେ ପ୍ରକାର ବଢ଼ିବାରେ ଲାଗିଛି ଏମାନଙ୍କ ଧାରଣାକୁ, ଏମାନଙ୍କ ଆନ୍ଦୋଳନକୁ।
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଯେଉଁଭଳି ଭାବେ ଗତକାଲି ପୋଲିସ ପକ୍ଷରୁ ଏଫଆଇଆର ଦୁଇଟି ଦାୟର କରାଯାଇଛି, କାରଣ ଯେଉଁଭଳି ଭାବେ କୁସ୍ତି ଯୋଦ୍ଧାମାନଙ୍କର ଦାବି ରହିଥିଲା, ଦୁଇଟି ମାମଲାରେ କନ୍ନୌଟ ପୋଲିସ ଏହି ମାମଲାଟିରେ ଏଫଆଇଆର ଦାୟର କରିଛନ୍ତି। ଏହା ସାଙ୍ଗରେ ଯଦି ସମର୍ଥନ କଥା କହିବା, ନିଶ୍ଚିତ ଭାବେ ସମର୍ଥନ ଧୀରେ ଧୀରେ ବଢୁଛି। ସେ ଖେଳ ଜଗତ କଥା କୁହନ୍ତୁ, ଯେଉଁଭଳି ଭାବେ ଯୋଉ ସ୍ପୋର୍ଟସ ଖେଳାଳି ମାନେ ରହିଥିଲେ ସେମାନେ ପ୍ରଥମେ ସମର୍ଥନ ଆରମ୍ଭ କରିଥିଲେ, ତାପରେ ଦେଖନ୍ତୁ ବର୍ତ୍ତମାନ ଯଦି କହିବା ରାଜନୈତିକ ଦଳ ମାନେ ବି ସବୁ ସମର୍ଥନ ତାଙ୍କୁ ମିଳିଛି। ତା ସାଙ୍ଗରେ ଯଦି ଆଜି ସକାଳ କଥା କହିବା, ଆଜି ସକାଳେ ପ୍ରିୟଙ୍କା ଗାନ୍ଧୀ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ତାଙ୍କର ସମର୍ଥନ ଦେଇଥିଲେ। ସେଇଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆଜିର ଯଦି କହିବା ସୂଚନା ଯାହା ରହିଛି, ଆଜି ଯାଇ ସେ ଧାରଣା ସ୍ଥଳରେ ପହଞ୍ଚିବେ ଏବଂ ସେଠା ଯାଇକି ତାଙ୍କୁ ସମର୍ଥନ କରିବେ, ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏବଂ ଅନ୍ୟପକ୍ଷରେ ଯଦି କୁସ୍ତି ଯୋଦ୍ଧା, ଯୋଉ ମହିଳା କୁସ୍ତି ଯୋଦ୍ଧା ରହିଛନ୍ତି, ଯୋଉମାନେ ଅଭିଯୋଗ ଆଣିଛନ୍ତି, ତାଙ୍କର କହିବା ଅନୁଯାୟୀ ଯେପର୍ଯ୍ୟନ୍ତ ଯୋଉ WFI, wrestling federation of ଇଣ୍ଡିଆର ଯୋଉ ମୁଖ୍ୟ ରହିଛନ୍ତି ବ୍ରିଜଭୂଷଣ ଶରଣ ସିଂହ, ଯେପର୍ଯ୍ୟନ୍ତ ସେ ଜେଲ ନ ଯାଇଛନ୍ତି ସେପର୍ଯ୍ୟନ୍ତ ତାଙ୍କର ଧାରଣା ଜାରି ରହିବ ବୋଲି ଗୋଟେ ପ୍ରକାର ସେମାନେ ତାଙ୍କୁ ଚେତାଇ ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବେ ଯଦି ପୋଲିସ ଏଫଆଇଆର କଥା କହିବା, ତେବେ ଦୁଇଟି ଏଫଆଇଆର ଦାୟର କରାଯାଇଛି। ଗୋଟିଏଟି ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହିଥିଲା, 7 ଜଣ ଯୋଉ ଅଭିଯୋଗକାରୀ ଯୋଉ ମହିଳା ଯୋଉ ରହିଛନ୍ତି, କୁସ୍ତି ମହିଳା, ସେମାନଙ୍କ ମଧ୍ୟରେ ଜଣେ ମାଇନର ରହିଛନ୍ତି। ତ ମାଇନରଙ୍କ ଅଧୀନରେ ପୋକ୍ସୋ ଆକ୍ଟ ଲାଗି ଗୋଟିଏ ଏଫଆଇଆର ଦାୟର କରାଯାଇଥିବା ବେଳେ ଅନ୍ୟ ଏଫଆଇଆର ରେ ଅନ୍ୟ 6 ଜଣଙ୍କର ଯେଉଁଭଳି ଭାବେ ଯୋଉ ଅଭିଯୋଗ ରହିଥିଲା ତାକୁ ସେଇ ଆଧାରରେ ଆଉ ଏକ ଏଫଆଇଆର ଦାୟର କରାଯାଇଛି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ଯଦି କହିବା, ସେମାନେ କନ୍ନୌଟ ପ୍ଲେସ ଯାଇ ସେଠାରେ ତାଙ୍କର ଅଭିଯୋଗ ରଖିଥିଲେ, କିନ୍ତୁ ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ଏଫଆଇଆର ଦାୟର କରାଯାଇନଥିଲା, ଯାହା ପାଇଁ ସେମାନଙ୍କୁ ଯୋଉ ସାକ୍ଷୀ ମଲ୍ଲିକ କଥା କୁହନ୍ତୁ, ବିନେଶ ଫୋଗାଟ କଥା କୁହନ୍ତୁ, ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ସହାୟତା ଲୋଡିଥିଲେ। ଏହାପରେ ସୁପ୍ରିମକୋର୍ଟ ଏହାକୁ ଗୁରୁତର ସହ ନେଇ।
ନେଇଥିଲେ ଏବଂ ଗୋଟେ ପ୍ରକାର ଦିଲ୍ଲୀ ପୋଲିସକୁ ନୋଟିସ କରିଥିଲେ। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲା ଯେହେତୁ ଏତେ ସମ୍ବେଦନଶୀଳ ରହିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କୌଣସି ଏଫଆଇଆର ଦାୟର କରାଯାଇ ନାହିଁ? ତାପରେ ଗତକାଲି କଥା ଯଦି କହିବା, ଗତକାଲି ଦିଲ୍ଲୀ ପୋଲିସ ପକ୍ଷରୁ ଦୁଇଟି ଏଫଆଇଆର ଦାୟର କରାଯାଇଛି। ତେବେ ସମର୍ଥନ କଥା ଯଦି କହିବା, ନିଶ୍ଚିତ ଭାବେ ଶକ୍ତି, ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଯନ୍ତର ମନ୍ତର ଯଦି କଥା କହିବା, ସେଠାରେ ଯଦି ସେ ବିପକ୍ଷୀ ଦଳ କଥା କୁହନ୍ତୁ କିମ୍ବା ଅନ୍ୟ ସ୍ପୋର୍ଟସ ଖେଳାଳି କଥା କହିବା, ସମସ୍ତଙ୍କର ସମର୍ଥନ ନିଶ୍ଚିତ ଭାବେ ମିଳୁଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।